ନୂଆପଡ଼ା ଜିଲ୍ଲା କୋମନା ଥାନାରେ ବିଜେଡି ତରଫରୁ ଡିଆଇଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଛାତ୍ର ଜନତା ଦଳର ସମସ୍ତ ରାଜ୍ୟବ୍ୟାପୀ ଥାନା ଘେରାଉ କରୁଥିବା ବେଳେ ଆଜି କୋମନା ଥାନାରେ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମଦାହ ଘଟଣା ସମ୍ପର୍କରେ ଅଭିଯୁକ୍ତମାନଙ୍କୁ ସରକାର ଉପଯୁକ୍ତ ନ୍ୟାୟ ଦେବାକୁ ବିଜେଡି ଦାବି କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ବିଜେଡି ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ କୁମାର ମିଶ୍ର, ଅଜିତ କୁମାର ପାଣିଗ୍ରାହୀ, ଦୁଲୁରାମ ଦଳ ପ୍ରମୁଖ ସହ ବିଜେଡିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଥାନା ଘେରାଉ କରି ନୂଆପଡ଼ା ଏସ୍ଡିପିଓ ସ୍ୱାଧୀନ ମିଶ୍ର ଓ କୋମନା ଥାନା ଅଧିକାରୀ ସୁମନ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖୁନ୍, ସମସ୍ତଙ୍କୁ ମୋର ସର୍ବପ୍ରଥମ ନମସ୍କାର। ଆଜି ଦେଖୁନ୍, ସାରା ଓଡ଼ିଶାରେ ପତ୍ରପତ୍ରିକା ମାଧ୍ୟମରେ ଦେଖୁଥିବେ ଆପଣମାନେ ସମସ୍ତେ, ଆପଣଙ୍କ ଜରିଆରେ ସମସ୍ତେ ଜାଣିପାରୁଛନ୍ ଯେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଏବଂ ବାଲଙ୍ଗା ନାବାଳିକା ଛାତ୍ରୀ ଏବଂ ଓଡ଼ିଶା ସାରା ଯେନ୍ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ତାର ପ୍ରତିବାଦରେ ଆଜି କୋମନା ପିଏସ୍ କଲେଜ ଏବଂ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏବଂ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଆମେ କୋମନା ପୋଲିସ ଷ୍ଟେସନ ଘେରାଉ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆଯାଇଥିଲା। ଆଗାମୀ ଦିନେ ଯେମିତି ଏଇ ଘଟଣା ସବୁ ଯେନ୍ ଘଟୁଛି, ନାରୀ ନିର୍ଯାତନା ଯାହା ଘଟୁଛି, ତାହା ଯେମିତି ପୁନରାବୃତ୍ତି ନ ହେଉ, ଆଗାମୀ ଦିନେ ନାରୀଙ୍କ ପ୍ରତି, ଛାତ୍ରଛାତ୍ରୀଙ୍କ ପ୍ରତି ସୁରକ୍ଷା ଯେମିତି ହେବା, ସେଥିର୍ଲାଗି ପଦକ୍ଷେପ ନେବେ, ସେଥିପାଇଁ ଆମେ ଆଜି ଦାବିପତ୍ର ପ୍ରଦାନ କରିଥିଲୁ।
ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ଗତ 2024 ମସିହାରୁ ଓଡ଼ିଶାରେ ଆସିଛି। ଯେଉଁ ଦିନଠାରୁ ଆସିଛି, ସେଦିନଠୁ ନାରୀ କୌଣସି ଜାଗାରେ ନିଜକୁ ସୁରକ୍ଷିତ ମନେ କରିପାରୁନାହିଁ। ସେ ପୁରୀର ଗୋପାଳପୁରର ବେଳାଭୂମି ହେଉ କିମ୍ବା କୌଣସି କଲେଜ ହେଉ କିମ୍ବା ମାର୍କେଟ ହେଉ କିମ୍ବା ଯେକୌଣସି ବି ଜାଗା ହେଉ, ସେ ଜାଗାରେ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। ଅପହରଣଠୁ ଆରମ୍ଭ କରି, ବଳାତ୍କାରଠୁ ଆରମ୍ଭ କରିକି, ନିର୍ଯାତନାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟଭିଚାର ସେମାନଙ୍କ ଉପରେ ହେଉଛି, ଯଦ୍ୱାରା କି ଗୋଟେ ଭୟର ବାତାବରଣ ରହିଛି। ମୁଁ ଜଣେ ମା, ମୁଁ ମଧ୍ୟ ଡରିକି ଅଛି ଯେ ମୁଁ ମୋର ଯଦି ଝିଅ, ଭାଣିଜୀମାନଙ୍କୁ ବାହାରକୁ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଆମେ ଦୁଇ ଚାରିଟା ପଦ କହିକି ଛାଡ଼ୁଛୁ ଯେ ଯତ୍ନରେ ଯିବୁ। ଏଇଭଳିଆ ୱାର୍ଡ଼ କହିବାକୁ ଆମକୁ ଆବଶ୍ୟକତା କାହିଁକି? ଭାରତ ଗୋଟେ ଗଣତନ୍ତ୍ର ଦେଶ, ଯେଉଁଟାରେ କି ଆମେ ଫ୍ରିଡ଼ମ୍ରେ ବୁଲିବାର ଆମର ଅଧିକାର ଅଛି। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ପୁରୁଷଙ୍କର ଅଧିକାର ଅଛି ଯେ ସେମାନେ ସୁରକ୍ଷିତ ଭାବରେ ରାତିରେ ମଧ୍ୟ ବୁଲିପାରିବେ। ଏଭଳିଆ ନିୟମ ଅଛି। କିନ୍ତୁ ଆମେ ସେ ଜିନିଷକୁ ଆମେ ସୁରକ୍ଷିତ ମନେ କରିପାରୁନୁ। ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ସରକାର। ସରକାରଙ୍କର କର୍ତ୍ତବ୍ୟ, ସେମାନେ ଭୋଟ ମାଗିଛନ୍ତି ଲୋକଙ୍କଠୁ, ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଏମାନଙ୍କୁ ସୁରକ୍ଷିତ ଭାବରେ ଚାଲାବୁଲା କରିବାର ଅଧିକାର ଦେଇପାରିବେ। ତା ସହିତ ପୋଲିସ ପ୍ରଶାସନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ପ୍ରଥମେ ପ୍ରାୟୋରିଟି ଆମର ନାରୀମାନଙ୍କୁ ଦେବେ। ତାଙ୍କର ଯଦି କିଛି କେସ୍ ଆସୁଛି, ସେମାନଙ୍କର କେସ୍କୁ ହ୍ୟାଣ୍ଡେଲ୍ କରିବେ, ଯଦ୍ୱାରା କି ଯେମିତିକି ଏଫ୍ଏମ୍ କଲେଜରେ ଅବହେଳା ଯୋଗୁଁ ସେ ଝିଅଟି ଆତ୍ମହତ୍ୟା କଲା ଏବଂ ବଳଙ୍ଗାଠୁ ଆରମ୍ଭ କରିକି ଏବେ କେନ୍ଦ୍ରାପଡ଼ାରେ ମଧ୍ୟ ସେ ଅବହେଳା ଯୋଗୁଁ ହିଁ ସେ ଆତ୍ମହତ୍ୟା କରିଛି। ଯଦି ପୋଲିସ ପ୍ରଶାସନ ଆଗରୁ ଯଦି ପଦକ୍ଷେପ ନେଇଥାନ୍ତେ, କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ କରିଥାନ୍ତେ, ଏଭଳିଆ ନିରୀହ ଜୀବନ ଯାଇନଥାନ୍ତା। ତ ଆଜି ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଯେ ଶାସନ ବ୍ୟବସ୍ଥାକୁ ଏବଂ ନ୍ୟାୟ ବ୍ୟବସ୍ଥାକୁ ଟିକେ ଷ୍ଟ୍ରଙ୍ଗ କରାଯାଉ ଏବଂ ନାରୀମାନଙ୍କୁ ଯେମିତି ଫ୍ରିଲି ସେମାନେ, ଖାଲି ପଙ୍ଖ ଦେଲେ ହେବନି, ପଙ୍ଖ ଦେଇ କାଟିବା ନାହିଁ, ତାଙ୍କୁ ଉଡ଼ିବାର ସାହସ ଦେବାର ସରକାରଙ୍କର।
ହଁ, ମ୍ୟାଡ଼ାମ, କୌଣସି କେହି ଦୋଷୀ ନାହାନ୍ତି, ଆପଣ ଭଲସେ ଜାଣନ୍ତି କି?
ହଁ, ଠିକ୍ ଅଛି, ଦୋଷୀ ନାହାନ୍ତି। ଆମେ ସେଇଟା ସେଇ ଜିନିଷଟା କହୁଛି, ସେଇଟା ହେଉଛି ସରକାରଙ୍କର କାମ, ସେଇଟା ହେଉଛି ପୁଲିସ ପ୍ରଶାସନର କାମ। ବଳଙ୍ଗାର ସେ ଯେଉଁ ପୀଡ଼ିତା, ସେ ନିଜେ କହିଥିଲେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଧରିକି ନିଆଁ, ମାନେ କିରୋସିନ ଢାଳିକି ଜଳେଇ ଦେଲେ। ତ ସେ ତିନି ଜଣ ଦୁର୍ବୃତ୍ତ
ଚେଞ୍ଜ କରୁଛନ୍ତି ନା ନାଇଁ, ମୁଁ ନିଜେ ନିଜେ
ସେଇଟା ମେ ବି ପ୍ରେସରରେ ସେ ଚେଞ୍ଜ କରିପାରିଥିବେ। ଯଦି ଆପଣ ନିଜେ ଭାବନ୍ତୁ, ଯଦି ଗୋଟେ ସରକାରୀ କଳ କିମ୍ବା ପୋଲିସଙ୍କର ପ୍ରେସରରେ ବଡ଼େ ବଡ଼େ ସାହସୀ ପୁରୁଷମାନେ ନିଜର ଯେଉଁ ବାଇଟ୍କୁ ଚେଞ୍ଜ କରିପାରନ୍ତି। ପ୍ରଥମ ଯେଉଁ ବୟାନ ଦେଇଛି ତାକୁ ତା ଉପରେ ମଧ୍ୟ ଆମେ ସିରିୟସଲି ଚିନ୍ତା କରିବାର ଆବଶ୍ୟକତା ଥିଲା। ମ୍ୟାଡ଼ାମ୍ ଆମର ପ୍ରଭାତୀ ପରିଡ଼ା ଯିଏ ଥିଲେ, ସେ କହିଥିଲେ ଯେ ନାହିଁ, ସେ ଝିଅର ରିକଭରି ଚାଲିଛି, ବହୁତ ଜଲ୍ଦି ସେ ଠିକ୍ ହେଇଯିବ। କିନ୍ତୁ ଅଚାନକ ସେ ଝିଅ ହାର୍ଟ ଆଟାକ୍ରେ ମରିଗଲା ବୋଲି କହୁଛନ୍ତି। ତ ଏ ଭିତରେ ଆମକୁ କିଛି ନା କିଛି ଝୋଲ ଦେଖାଯାଉଛି। ତ ତାର ମଧ୍ୟ ସ୍ପଷ୍ଟ ଭାବରେ ଗୋଟେ ତଦନ୍ତ ହେବା ଦରକାର। ଲୋକ ଜାଣିବା ଦରକାର ଯେ ଆମର ସରକାର କାମ କରୁଛନ୍ତି, ଆମର ପୋଲିସ ଆମ ପଛରେ ଠିଆ ହେଇଛନ୍ତି, ଯେ ଆମକୁ କିଛି ଅସୁବିଧା କରାଇବେ ନାହିଁ। ଏଭଳିଆ ସାହସ ଆମକୁ ସେମାନଙ୍କଠୁ ଦରକାର। ଏହା ହିଁ ଆମର ଦାବି, ଅଧିକ କିଛି ମାଗୁନୁ।
ବିଗତ ଅଗଷ୍ଟ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ସାରା ସମଗ୍ର ଓଡ଼ିଶାରେ ଚାଲିଛେ। ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କର ନେତୃତ୍ୱରେ ଏବଂ ନୂଆପଡ଼ା ଜିଲ୍ଲାର ଦୁଇଟା MLA Adhiraj Panigrahi, ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ବିଶେଷ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟରର ଥାନାରେ ଆମେ ଛାତ୍ରଛାତ୍ରୀ, ଶହ ଶହ ଛାତ୍ରଛାତ୍ରୀ ଆସିକରି ଆମେ ଦାବିପତ୍ର ଦେଉଛୁ। ଦାବିପତ୍ର ଦେବାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ବିଗତ ଏଇ ସରକାର ଆସିବା ଦିନୁ 13 ମାସ ଧରିକରି ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ବାରମ୍ବାର ବାର ବାର ପ୍ରତ୍ୟେକ ଦିନ ଆପଣମାନଙ୍କର ଜରିଆରେ ସାରା ଓଡ଼ିଶା ଦେଖୁଛେ, ସାରା ଭାରତବର୍ଷ ଦେଖୁଛେ, ନାରୀ ପ୍ରତି, ଛାତ୍ରୀ ପ୍ରତି ଅନ୍ୟାୟ ହେଉଛି, ବ୍ୟଭିଚାର ହେଉଛି, ଅପହରଣ ହେଉଛି, ବଳାତ୍କାର ହେଉଛି, ଗଣଧର୍ଷଣ ହେଉଛି। ଅନଷ୍ଟପେବୁଲ ସରକାର ଗଣଧର୍ଷରେ ସେ ଅନଷ୍ଟପେବୁଲ ହେଇଯାଇଛି। ତ ତାର ଲାଗି ସେ ଆମର ବାଲେଶ୍ୱରର ସୌମ୍ୟଶ୍ରୀ ଭଉଣୀ ହଉ, ବଳଙ୍ଗାର ଆମର ଭଉଣୀ ହଉ କି ମାଲକାନଗିରିର ଆମର ସେ ଭଉଣୀ ହଉ, କାଲି ଗୋଟେ ଘଟଣା ଘଟିଛେ କେନ୍ଦ୍ରାପଡ଼ାରେ। ବିଭିନ୍ନ କଲେଜରୁ, ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ସମଗ୍ର ଛାତ୍ରଛାତ୍ରୀ ସମାଜ ଆଜି ଡରିକରି ଅଛି। ଛାତ୍ରୀ ପ୍ରତି, ନାରୀ ପ୍ରତି ଆଜି ଅସମ୍ମାନ ବଢ଼ି ଚାଲିଛେ। ଆମର ଅପରାଧୀମାନେ ନେଇ ଡରବାର ନାହିଁ ସରକାରକେ ଆଉ, ଯେହେତୁ ଆମର ଲ ଆଣ୍ଡ ଅର୍ଡ଼ର ପୁରା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛେ। ତାର ପ୍ରତିବାଦରେ ପ୍ରତ୍ୟେକ ବ୍ଲକରେ ଆମେ ଥାନାକେ, ଆମେ ଥାନା ଅଧିକାରୀ ମାଧ୍ୟମରେ ଡିଜି ମହୋଦୟଙ୍କୁ ଆମେ ମେମୋରାଣ୍ଡମ୍ ଜଣାଉଛୁ ଯେ ନାରୀ ସୁରକ୍ଷା କେମିତି କଡ଼ାକଡ଼ି ହେବା, ନାରୀମାନଙ୍କର ସୁରକ୍ଷାର ଲାଗି ସରକାର ଠୋସ୍ ପଦକ୍ଷେପ କେନ୍ତା ଆନବେ, ଗୋଟେ ସଠିକ୍ ନିୟମ ଆନବେ, କଠିନ ନିୟମ ଆନବେ, ଯଦ୍ୱାରା ଦୋଷୀ ଏବଂ ଅପରାଧୀ ସେ ପ୍ରକାର ମାନସିକତାର ଥିବାର ଲୋକ 10 ଥର ଚିନ୍ତା କରିବେ ଏ ପ୍ରକାର କାମକେ ହାତେଇବା ଲାଗି। ତାର ଲାଗି ଆଜି ଛାତ୍ର ସମାଜ ଏକତ୍ରିତ ହେଇକରି ଶହ ଶହ ସଂଖ୍ୟାରେ କୋମନା ବ୍ଲକର ଥାନାରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆଗାମୀ ଦିନରେ ଏଇଭଳିଆ ଆମର କ୍ରାଇମ୍ ଅପରାଧ ପୁଣି ଥରେ ହେବା, ଏଇ ଛାତ୍ର ସମାଜ ଆଉ ଥରେ ରାଜରାସ୍ତାକେ ଲଢ଼େବା। ଯେ ପର୍ଯ୍ୟନ୍ତ ଯେବେ ଯେବେ ଛାତ୍ର ସମାଜ ମୁଣ୍ଡେ ଟେକିଛେ, ତେବେ ତେବେ ଇତିହାସ ରଚିଛେ। ଏ ସରକାରକେ ଆମେ ଚେତେଇ ଯାଉଛୁ, ଯଦି ଠିକ୍ ହିସାବେ ଛାତ୍ରୀ ସୁରକ୍ଷା, ନାରୀ ସୁରକ୍ଷାକେ ଯଦି ଧ୍ୟାନ ନାଇଁ ଦେବା, ନିୟମ ସଠିକ୍ ନିୟମ ନାଇଁ ଆଣବା, ତାହେଲେ ଏଇ ଛାତ୍ର ସମାଜ ଓଡ଼ିଶାକେ ଦୋହଲେଇ ଦେବା।
ଆଜ୍ଞା, ଆପଣ 25 ବର୍ଷ ଶାସନ ଆପଣଙ୍କର ଇସ୍ୟୁ ହେଇଥିଲା, ଇତିଶ୍ରୀ ଇସ୍ୟୁ କାହିଁ ହେଇଥିଲା, ଆପଣ ଉଠେଇଲେନି?
ସେ ସମୟରେ ବି ଦୋଷୀକେ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଏବଂ ଦଣ୍ଡ ମଧ୍ୟ ଦିଆଯାଇଛି। କିନ୍ତୁ ଏଇ ସରକାର, ଆପଣ ଠିକ୍ ପ୍ରଶ୍ନ ପଚାରିଲେ, ବାଲେଶ୍ୱର ସୌମ୍ୟଶ୍ରୀ ଭଉଣୀର କେସ୍ରେ ଦୁଇଟି ଆମର ଭାରତୀୟ ଜନତା ପାର୍ଟିର ଛାମୁଆ ସଂଗଠନ ଏବିଭିପିର କର୍ମକର୍ତ୍ତା, ଦୁଇଟା କର୍ମକର୍ତ୍ତା ସେମାନେ ସଂଶ୍ଳିଷ୍ଟ ଥିଲେ। ପେଟ୍ରୋଲ ଦୁଇ ଜଣ ଆଣିଥିଲେ ଏବଂ ତାକେ ପ୍ରବକ୍ତାଇଲେ ଏବଂ ତାକୁ ଆତ୍ମଦାହ ଦେବା ପାଇଁ ସେମାନେ ବାଧ୍ୟ କଲେ।
ଆପଣମାନେ ଜାଣନ୍ତି, ସାରା ଓଡ଼ିଶାନେ ନାରୀ ସୁରକ୍ଷା ତଥା ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଦେଖନ୍, କଲେଜର ଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷିତ ନେଇ ନା। ଏଇ ଯେନ୍ ନାରୀ ତଥା ଆମ ଛାତ୍ର ଛାତ୍ରୀମାନଙ୍କର ଯାହା ସମସ୍ୟା ଆପଣମାନେ ଜାଣୁଛନ୍ତି, ପ୍ରତିଦିନ ଖବରକାଗଜରେ ମଣ୍ଡନ କରୁଛି। ଦେଖନ୍, ବାଲେଶ୍ୱର FM କଲେଜର କଥା, ସେନେ ସେ ପୀଡ଼ିତା ଛାତ୍ରୀ ସମସ୍ତଙ୍କୁ ନିବେଦନ କଲେ, ପ୍ରଶାସନକୁ, ଜିଲ୍ଲା ପ୍ରଶାସନ, ଥାନା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କଲା ପରେ ମଧ୍ୟ କୌଣସି ପ୍ରକାର ପ୍ରତିକାର ନ ହେଲା, ସେ ଆତ୍ମଦାହ କଲା। ସେଥିରେ ବି ଏବିଭିପିର, ଆମର ବିଜେପିର ଗୋଟେ ଛାମୁଆ ସଂଗଠନ ସଦସ୍ୟମାନେ ଜଡ଼ିତ ଅଛନ୍ତି। ଏ ପ୍ରକାର ଏପଟେ ବଲଙ୍ଗାରେ ସେ ପ୍ରକାର ଗୋଟେ ନାବାଳିକା ପଡ଼ିକିରି ମଲେ। ଏପଟେ ଗତକାଲି ପଟାଇମୁଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ପ୍ରକାର ଘଟଣା ଘଟିଛି। ଏମିତି ଅନ୍ୟାୟ, ଅତ୍ୟାଚାର ଅକଥିତ ଯାହା ହେଇଛି, ତାର ପ୍ରତିବାଦ କରିକିରି ବିଜୁ ଜନତା ଦଳ ପ୍ରଥମ ପର୍ଯ୍ୟାୟରେ ଆମେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, RDC zone ସ୍ତରରେ ଆମେ ଆନ୍ଦୋଳନ କରିସାରିଛୁ, ପ୍ରତିବାଦ ଜଣାଇ ସାରିଛୁ। ତତ୍ପଶ୍ଚାତ ସରକାର ନେଇ ଶୁଣିଲେ।
ତ ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ, ଆମର ଯୁବ ଛାତ୍ର ସଂଗଠନ, ମହିଳା ସଂଗଠନ, ସେମାନେ ଆଗେ ଆସିଛନ୍। ଆଉ ପ୍ରତ୍ୟେକ ଥାନାରେ ଆମର ଡିଜି ପୁଲିସଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦିଆଯାଉଛେ। ଏଟା ଏସ୍ପି ଅଫିସରେ ଆସନ୍ତାକାଲି ଆମର ନୂଆପଡ଼ା ଜିଲ୍ଲା ସ୍ତର ଏସ୍ପି ଅଫିସରେ ଯାଇକିରି ଆମର ମାନପତ୍ର ଦିଆଯିବା। ତ ଏ କାର୍ଯ୍ୟକ୍ରମଟା ଅନବରତ ଚାଲିଛେ। ଯେ ପର୍ଯ୍ୟନ୍ତ ସରକାର ଏ ସମସ୍ୟାର ସମାଧାନ ନାଇଁ କରିବେ, ଏ କଥାର ଆମର ଛାତ୍ରୀମାନକେ ସୁରକ୍ଷା ନାଇଁ ଦେବେ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବା। ଆଉ ଗାଁ ସ୍ତରକୁ ଭାବି ବର୍ତ୍ତମାନ ବ୍ଲକ ସ୍ତରରେ ଅଛି, ଗାଁ ସ୍ତରକୁ ଯିବା।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଛରଙ୍କ ସହ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।